ସେଇଥିପାଇଁ ସାର୍, ଏଇ ଚୋରି କେସ୍ ପାଇଁ ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ସେ ଜଣେ ଚାହୁଁଥିଲେ, ସେ ଏଠି ବ୍ୟାକ୍ ହେଲେଣି। କହିଲେ କାହିଁକି ନା ଏଠି ତ ନିଜ ଲୋକାଲ ଲୋକ ମାନେ ଭୟ ରହୁଛି, ଆଉ ଏଠି ବାହାର ଲୋକ ଆସିକି କ'ଣ ଘର କରିବେ?
ପୁଣି ବଦେଶ୍ୱର ଅଞ୍ଚଳରେ ମାତିଲେଣି ଲୁଟେରା। ଏଥର ଟାର୍ଗେଟରେ ରିଟାୟାରମେଣ୍ଟ ଆର୍ମି ଅଫିସର। ବାହାରୁ କବାଟ ଲକ୍ କରି ଲୁଟିନେଲେ ଟଙ୍କା ସହିତ ସ୍ୱର୍ଣ୍ଣ ଅଳଙ୍କାର। ଚୋରଙ୍କ ପ୍ରାଦୁର୍ଭାବ ଯୋଗୁଁ ଖଜୁରୀପଦା ନୂଆଗାଁ ନୂଆସାହିରେ ସୃଷ୍ଟି ହୋଇଛି କୋକୁଆ ଭୟ। ଆର୍ମି ଅଫିସର ଶ୍ୱେତ ବେହେରାଙ୍କ ପରିବାର ଲୋକେ ଶୋଇଥିବା ଘରେ ବାହାରୁ ତାଲା ପକାଇ ଦେଇଥିଲେ ଲୁଟେରା। ଅନ୍ୟ ଘର ଝରକା ଗ୍ରିଲ୍ ତାଡ଼ି ଆଲମିରା ଭଙ୍ଗାରୁଜା କରିବା ସହିତ କବୋର୍ଡ଼ ଭିତରୁ ନଗଦ 50,000 ଟଙ୍କା ଏବଂ ସ୍ୱର୍ଣ୍ଣ ଅଳଙ୍କାର ଲୁଟିନେଲେ ଫେରାର ହୋଇଛନ୍ତି ଦୁର୍ବୃତ୍ତ।
ଏମିତି ରାତିରେ ଆମେ ଶୋଇଥିଲୁ, ଖଜୁରୀପଦା ନୂଆସାହି ପଛପଟ ଏଇଟା। ରାତିରେ ଶୋଇଥିଲୁ, ଏମିତି ହଠାତ୍ ଏମିତି ସାଉଣ୍ଡ ଶୁଭିଲା। ଏପଟେ ରୁମ୍ରେ ପୁଅ ଶୋଇଥିଲା, ଆଉ ଗୋଟେ ରୁମ୍ରେ ଆମେ ଶୋଇଥିଲୁ। ଶୁଭିଲା ପରେ ଏଠୁ ଆମେ ଯାଇକି ଦେଖିଲା ବେଳକୁ ସେ ପଛପଟ ବନ୍ଦ କରିଦେଇଛନ୍ତି ରୁମ୍ର, ବାରିପଟ ବି ବନ୍ଦ କରିଦେଇଛନ୍ତି। ଏପଟ ପଶିକି ତାପରେ ଖିଡ଼ିକି ଖୋଲି ଦେଇକି, ବନ୍ଦ ଖୋଲିକି ନେଇଯାଇଛନ୍ତି ଯାହା ନେବା କଥା। ଆଉ ଜିନିଷ ତ ଥିଲା, ଦୁଇ ପେୟାର ଇୟରିଂ ଥିଲା ମୋର ଗୋଲ୍ଡର, ଆଉ ଯାହା କ୍ୟାସ୍ ଥିଲା 50,000 ଭିତରେ ଥିଲା। ଆଉ
କାଲି ରାତି 3:30 ବେଳକୁ ମୁଁ ଘରେ ଶୋଇଥିବା ଅବସ୍ଥାରେ ମୋ ଘରେ କିଛି ଆୱାଜ ଆସିଲା। ଆୱାଜ ଆସିଲୁ ମୋ ସ୍ତ୍ରୀ ମୋତେ କହିଲେ କି ମୁଁ ସାଉଣ୍ଡ ହେଉଛି, ଯା ଦେଖ। ଦେଖିବା ସମୟରେ ଆମେ ଦେଖିଲୁ ଗୋଟେ ରୁମ୍ ଖୋଲିବା ଭିତରେ ସେ ରୁମ୍ଟା ସେମାନେ ଭିତରପଟୁ ଲକ୍ କରିଦେଇଥିଲେ ଏବଂ ସେମିତି ଦେଖି ମୁଁ ସାଙ୍ଗେ ସାଙ୍ଗେ ଛାତ ଉପରକୁ ପଳେଇଲି ଟର୍ଚ୍ଚ ନେଇକି। ଟର୍ଚ୍ଚ ନେଇକି ଦେଖିବା ପରେ ମୁଁ ଦେଖିଲି ବାହାରେ ଗୋଟେ ଜାଗାରେ ମୋର ଝରକା ତଡ଼ା ଯାଇଛି ଆଉ ଝରକାର କିଛି ଅଂଶ ଲୁହା ପାଟ ନେଇ ଫୋପାଡ଼ିଛନ୍ତି। ସେହି ସମୟରେ ମୁଁ ପଡ଼ୋଶୀକି କଲ୍ କଲି। ସେ ବି ସଦାନନ୍ଦ ପ୍ରଧାନ ଥିଲେ, ସେ ବି ମୋ ପାଖକୁ ଆସିଲେ। ଆସିକି ମୁଁ ଦେଖିଲୁ ସେଇ ସମୟରେ ସେ କେହି ନାହାନ୍ତି ସେଠି। ଆଉ ମୋ ଘରେ ମୋର 50,000 ଉର୍ଦ୍ଧ୍ୱ ଟଙ୍କା ଥିଲା ଏବଂ ସୁନା ଗହଣା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଥିଲା। ଆଉ କିଛି ମୋର ଡକୁମେଣ୍ଟ ଥିଲା, ଯେଉଁ ରିଟାୟାର୍ଡ଼ ଡକୁମେଣ୍ଟ ଥିଲା, ପ୍ଲସ୍ ମୋ ଜମିବାଡ଼ିର କିଛି କାଗଜପତ୍ର ଥିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି ଥିଲା ସେଥିରେ। ସେଇଟା ମୁଁ ଦେଖୁଛି ନା ସେ ମୋର କବୋର୍ଡ଼ ଥିଲା, କବୋର୍ଡ଼ ଆଉ ଲକର୍ ସେଇଟା ମାନେ ଭଙ୍ଗାଯାଇଛି ଆଉ ତା ଭିତରୁ ସବୁ ଚାଲିଯାଇଛି। ମୁଁ ଏକଥା ଜାଣିବା ପରେ ବଦେଶ୍ୱର ଥାନାକୁ ଜଣେଇଥିଲି। ତାଙ୍କର IIC ଆସିଥିଲେ। ସେ ଇନଭେଷ୍ଟିଗେସନ୍ କଲା ପରେ ସେ ମୋତେ ଆଶ୍ୱାସନା ଦେଇଛନ୍ତି କି ଯେ ଡଗ୍ ସ୍କ୍ୱାଡ଼ ଆସିବେ ଆଉ ସାଇଣ୍ଟିଫିକ୍ ଟିମ୍ ଆସିବ। ଆସିଲା ପରେ ସେ ଯେଉଁ କେସ୍ଟାକୁ ଗୋଇଂ ଫର୍ଦର ପ୍ରୋସେସ୍ କରିବେ।
ଇଏ ବାରମ୍ବାର ଏମିତି ହେଉଛି, ଘଟଣା ଗୁଡ଼ାକ ଘଟୁଛି। ଟିକେ ପୋଲିସ ମାନେ ଆସୁଛନ୍ତି, କାହିଁ ଟିକେ ନୀରବ ରହୁଛନ୍ତି, କିଛି ଦେଖୁନାହାନ୍ତି ଭଲ ଭାବରେ। ଇଏ ବି ଜଣେ ଆସିଛନ୍ତି ଆମର ଜେନାବାବୁ ସାର୍, ବଢ଼ିଆ ଲୋକ, ସେ ଆଖପାଖକୁ ଆସି ପହଞ୍ଚି ଯାଇଛନ୍ତି। ସେ ପୁଣି ଆର ଷ୍ଟେପ୍ ନେବେ ବୋଲି, ବଡ଼ ଷ୍ଟେପ୍ ବୋଲି କହିଛନ୍ତି। ନିଶ୍ଚିତ ଆମେ ଆଶା ଭରସା ରଖିଛୁ, ସେ ସାହାଯ୍ୟ କରିବେ ଆମକୁ।
ଘଟଣାସ୍ଥଳରେ ବଦେଶ୍ୱର ପୋଲିସ ସହିତ ସନ୍ଧାନୀ କୁକୁର ତଦନ୍ତ ଆରମ୍ଭ କରିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।